Hello dear, myself Jesse sir. I welcome you all to Education in All YouTube channel. ଆଜି ଆମେ ଚର୍ଚ୍ଚା କରୁଛୁ କାର୍ଯ୍ୟଫର୍ଦ୍ଦ-32 ଏବଂ କ'ଣ ରହିଛି? ବ୍ୟବସାୟିକ ଗଣିତ ରହିଛି। ବ୍ୟବସାୟିକ ଗଣିତର ବିଷୟ ରହିଛି ଲାଭ କ୍ଷତି ଉପରେ। ତ ଆମେ ଆଲୋଚନା କରୁଛୁ ଉତ୍ଥାନ ସପ୍ତମ ଅଷ୍ଟମ ଆମର ଅଭ୍ୟାସ ପୁସ୍ତିକାର। ଆଜି ହେଉଛି କାର୍ଯ୍ୟଫର୍ଦ୍ଦ-32। ତ କ'ଣ ସବୁ ଦେଇଛି ଷ୍ଟାର୍ଟ କରୁ ଆମେ। ନମ୍ବର 1, ନିମ୍ନ ପ୍ରଶ୍ନ ଗୁଡ଼ିକରେ ଲାଭ ନିର୍ଣ୍ଣୟ କର। କ'ଣ ପଚାରିଛି ଏଠାରେ? ଲାଭ ନିର୍ଣ୍ଣୟ କର। ତ ଠିକ ଅଛି, ଉଦାହରଣଟି ଦିଆହେଇଛି ଦେଖ। କ୍ରୟ ମୂଲ୍ୟ ଦେଇଛି 40 ଟଙ୍କା, ବିକ୍ରୟ ମୂଲ୍ୟ ଦେଇଛି 50 ଟଙ୍କା। ତ 40 ଟଙ୍କାରେ ସେ କ'ଣ କଲା? କ୍ରୟ କଲା, ଅର୍ଥାତ୍ ନେଲା, କିଣିଲା ଏବଂ ସେହି ଜିନିଷକୁ ବିକ୍ରୟ କଲା। କେତେରେ ସେ ବିକ୍ରୟ କଲା? 50 ଟଙ୍କାରେ। ଏଠାରେ ଲାଭର ସୂତ୍ର ଦେଖ, ଲାଭ ସମାନ କ'ଣ ଦେଇଛି? ବିକ୍ରୟ ମୂଲ୍ୟ ବିଯୋଗ କ୍ରୟ ମୂଲ୍ୟ। ଏହି ସୂତ୍ରକୁ ତମେ ମନେ ରଖିବ। ଲାଭଟା କ'ଣ ହୁଏ? ଯଦି ଆମର ବିକ୍ରୟ ମୂଲ୍ୟଟା କ୍ରୟ ମୂଲ୍ୟ ଠାରୁ ବଡ଼ ହୁଏ ତେବେ ଆମର ଲାଭ ହୋଇଥାଏ। ଯଦି ଓଲଟା ହୁଏ, ଆମର କ୍ରୟ ମୂଲ୍ୟଟା ବିକ୍ରୟ ମୂଲ୍ୟ ଠାରୁ ବେଶୀ ହୁଏ, ତେବେ ଆମର କ୍ଷତି ହୋଇଥାଏ। ତ ସୂତ୍ରଟି ମନେ ରଖ, ଲାଭ ସମାନ ବିକ୍ରୟ ମୂଲ୍ୟ ବିଯୋଗ କ୍ରୟ ମୂଲ୍ୟ। ଓକେ, ସୂତ୍ର ମନେ ରହିଲା। ତ ବର୍ତ୍ତମାନ ଏହି ସୂତ୍ରରେ ଆମେ ମୂଲ୍ୟ ସ୍ଥାପନ କରିବା। ତ ବିକ୍ରୟ ମୂଲ୍ୟ କେତେ ଅଛି ତମେ ଦେଖିବାକୁ ପାଇବ, ବିକ୍ରୟ ମୂଲ୍ୟ 50 ଟଙ୍କା ଅଛି, କ୍ରୟ ମୂଲ୍ୟ 40 ଟଙ୍କା ଅଛି। ତ 50 ଟଙ୍କା ବିଯୋଗ 40 ଟଙ୍କା ସମାନ 10 ଟଙ୍କା। ତ ବୁଝିହେଲା, ଏଠାରେ ଆମେ ଲାଭ ନିର୍ଣ୍ଣୟ କଲା। ତ ଲାଭର ସୂତ୍ର ହେଲା ବିକ୍ରୟ ମୂଲ୍ୟ ବିଯୋଗ କ୍ରୟ ମୂଲ୍ୟ। ଓକେ, ନମ୍ବର 2, ସରି ନେକ୍ସଟ ଏ କ'ଣ କହିଛି? କ୍ରୟ ମୂଲ୍ୟ 100 ଟଙ୍କା ଦେଇଛି, ବିକ୍ରୟ ମୂଲ୍ୟ 110 ଟଙ୍କା ଦେଇଛି। ତ ଏଠାରେ ଲାଭର ସୂତ୍ର କ'ଣ ଥିଲା? ବିକ୍ରୟ ମୂଲ୍ୟ, ଓକେ, ବିକ୍ରୟ ମୂଲ୍ୟ ବିଯୋଗ ଯେତେରେ କିଣା ଯାଇଥିଲା ତାକୁ ଆମେ କ୍ରୟ ମୂଲ୍ୟ କହିଥାଉ। ତମେ ଭଲ କରି ଲେଖିବ, ମୁଁ ଜଷ୍ଟ ହିଣ୍ଟସ୍ ଦଉଛି। ତାପରେ ମୂଲ୍ୟ ବସେଇଦେବ। ଆମର ବିକ୍ରୟ ମୂଲ୍ୟ ଅଛି 110 ଟଙ୍କା, 110 ଟଙ୍କା ଲେଖିବ, ଟଙ୍କା ଲେଖିବ, ବିଯୋଗ ଆମର କ୍ରୟ ମୂଲ୍ୟ କେତେ ଅଛି? 100 ଟଙ୍କା ଅଛି। ଓକେ, ଏଇଟା କ'ଣ? ଏହାର ଏକକ ଏଠାରେ ଦିଆହେଇଛି, ଟଙ୍କାରେ ଏକକ ଦିଆହେଇଛି। ଓକେ, ତ 110 ବିଯୋଗ 100 ରହିଲା 10 ଟଙ୍କା। ତ ଲାଭ କେତେ ମିଳିଲା? 10 ଟଙ୍କା ଲାଭ ହେଲା। ତ ଏଇଭଳିଆ ତୁମକୁ କରିବାର ଅଛି, ବି କରିବାର ଅଛି, ସି କରିବାର ଅଛି, ଡି କରିବାର ଅଛି, ଇ କରିବାର ଅଛି। ଏଠାରେ ଦେଇଦେଇଛି, କ୍ରୟ ମୂଲ୍ୟ ଦେଇଛି, ବିକ୍ରୟ ମୂଲ୍ୟ ଦେଇଛି, ଲାଭ ତୁମକୁ ନିର୍ଣ୍ଣୟ କରିବାର ଅଛି। ତ ସୂତ୍ର କ'ଣ? ସବୁବେଳେ ଆମେ କ'ଣ କରିବା? ବିକ୍ରୟ ମୂଲ୍ୟ ବିଯୋଗ କ୍ରୟ ମୂଲ୍ୟ। ଏବଂ ମୁଁ କହି ରଖିଛି ବିକ୍ରୟ ମୂଲ୍ୟଟା ଯଦି ଅଧିକା ହେଲେ ଲାଭ ହୋଇଥାଏ। ତ ଏହି ଭିଡ଼ିଓଟି ଆଗକୁ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଆପଣ ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିବା ଭୁଲିବେନି। ଓକେ, ନେକ୍ସଟ କଣ୍ଟିନ୍ୟୁ କରୁ। ନମ୍ବର 2, ନିମ୍ନ ପ୍ରଶ୍ନ ଗୁଡ଼ିକରେ କ୍ଷତି ନିର୍ଣ୍ଣୟ କର। ଆମେ ଉପରେ କ'ଣ ନିର୍ଣ୍ଣୟ କରୁଥିଲା? ଲାଭ କରୁଥିଲା। ବର୍ତ୍ତମାନ ଆମେ କ୍ଷତି ନିର୍ଣ୍ଣୟ କରିବା। ମୁଁ କହି ରଖିଛି, ଉଦାହରଣ ଦିଆହେଇଛି, କ୍ରୟ ମୂଲ୍ୟ ଦେଇଛି 50 ଟଙ୍କା, ବିକ୍ରୟ ମୂଲ୍ୟ ଦେଇଛି 40 ଟଙ୍କା। ତମେ ଦେଖିବାକୁ ପାଇବ କ୍ରୟ ମୂଲ୍ୟଟା 50 ଦେଇଛି, ବିକ୍ରୟ ମୂଲ୍ୟଟା 40 ଦେଇଛି। ତମେ ଦେଖିବାକୁ କ'ଣ ଜାଣିପାରୁଛ? ଦେଖିଲେ ତମେ ଜାଣିପାରୁଛ କ୍ରୟ ମୂଲ୍ୟଟି ବିକ୍ରୟ ମୂଲ୍ୟ ଅପେକ୍ଷା ବଡ଼ ହୋଇଛି। ଅର୍ଥାତ୍ କ୍ଷତିର ସୂତ୍ର ହେଲା କ୍ରୟ ମୂଲ୍ୟ ବିଯୋଗ ବିକ୍ରୟ ମୂଲ୍ୟ। ଓଲଟି ଯିବ, କାହିଁକି ନା ଏଠାରେ କ୍ରୟ ମୂଲ୍ୟ ବଡ଼ ଅଛି। ଅଧିକା ଦାମରେ କିଣିବ ଏବଂ କମ୍ ମୂଲ୍ୟରେ ତାକୁ ବିକିବ, ନିଶ୍ଚୟ କ୍ଷତି ହେବ। ତ ଏଠାରେ ମୂଲ୍ୟ ପ୍ରତିସ୍ଥାପନ କରିବା, 50 ଟଙ୍କା ବିଯୋଗ 40 ଟଙ୍କା ସମାନ 10 ଟଙ୍କା କ'ଣ ହେଲା? କ୍ଷତି ହେଲା। ସେଇଭଳିଆ ଦେଖ, ଏ ଦେଇଛି, ବି ଦେଇଛି, ସି ଦେଇଛି, ଡି ଦେଇଛି, ଇ ଦେଇଛି। ମୁଁ ଇ କୁ କରିକି ଦେଖାଉଛି। କ୍ଷତିର ସୂତ୍ର କ'ଣ ହୁଏ? ଏଠାରେ କ୍ରୟ ମୂଲ୍ୟଟି ବଡ଼, ବିକ୍ରୟ ମୂଲ୍ୟଟି ସାନ। ତ କ୍ଷତି ସମାନ ହେବ ତୁମର, ପ୍ରଥମେ ହେବ କ୍ରୟ ମୂଲ୍ୟ, ଓକେ, ସୂତ୍ରଟି ଭଲ କରି ଲେଖିବ, ବିଯୋଗ ବିକ୍ରୟ ମୂଲ୍ୟ। ତ କ୍ରୟ ମୂଲ୍ୟ କେତେ ଦେଇଛି? 220 ଟଙ୍କା ବିଯୋଗ 180 ଟଙ୍କା, ଏଇଟା ଟଙ୍କାରେ ଦେଇଛି, ସମାନ କେତେ ହେବ? 220, 0ରୁ 0 ଗଲା 0। ତମେ ଆମର ସ୍ଥାନୀୟ ମାନ ଅନୁଯାୟୀ ବିଯୋଗ କରିବ। ଏଠାରେ 2 ଅଛି, ଏଠାରେ 8 ଅଛି, 2ଟା 8 ଅପେକ୍ଷା ସାନ, ସେଥିପାଇଁ ଆମେ କ'ଣ କରିବା? ପାଖ ଘରୁ ନେବା। ତ ଏଇଟା ହେବ 12, 12ରୁ 8 ଗଲା 4, ଏବଂ ଏହି ଘର ହେଲା 1, 1ରେ ଗଲା 0, ତ 40 ଟଙ୍କା ହେଲା। ତ କେତେ ଟଙ୍କା କ୍ଷତି ହେଲା? 40 ଟଙ୍କା କ୍ଷତି। ଓକେ, 40 ଟଙ୍କା କ୍ଷତି ହେଲା। ତ ତମେ ଲାଭ କ୍ଷତି ଜାଣିଲ। ଏହି ଭିଡ଼ିଓରେ ଏତିକି ଦିଆହେଇଛି। ଏଇଭଳି ଆମେ ଆହୁରି ଭିଡ଼ିଓ ନେଇକି ଆସିବା। ଅନୁରୋଧ ରହିଲା ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।